ଏଇଟା ଝିଙ୍କ ଗାତ, ଝିଙ୍କର। ହ୍ୟାଲୋ, ହାଏ, ନମସ୍କାର। ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MP ଭ୍ଲଗ୍ସକୁ। ଆଉ ଆଜି ମୁଁ ଅଛି ସାତକୋଶିଆରେ। ଆଜି ଗୋଟେ ଭୋଜି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ମୁଁ ରହିଯାଇଛି ସାତକୋଶିଆରେ। ଆମେ ଯାଉଛୁ ବର୍ତ୍ତମାନ ସାଳନ୍ଦୀ ନଦୀକି ଭୋଜି କରିବା ପାଇଁ। ଆଉ ମୁଁ ଅଛି ସାତକୋଶିଆ ଜଙ୍ଗଲ ଭିତରେ, ସାଳନ୍ଦୀ ନଦୀକି ବର୍ତ୍ତମାନ ଯାଉଛୁ। ଆଉ ଯିବା ବାଟରେ ଜଙ୍ଗଲ ଭିତରେ ଏତେ ସୁନ୍ଦର ଭ୍ୟୁ, ମାନେ ଆପଣ ବିଲିଭ୍ କରିବେନି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଆଉ ସାଳନ୍ଦୀ ନଦୀ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ଆହୁରି କେତେ ଭଲ ଭଲ ଭ୍ୟୁ ଅଛି, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଭୋଜି ଭାତ କରିବା, ଖାଇବା ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା। ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା।
ନାଇଁ, ମୋତେ ଭରିବା ପାଇଁ ଚାଲ, ବାଟ ଦେଖି ଚାଲ।
ବର୍ଷା କାଳ, ବର୍ଷା ହେଇଗଲେ ବି ରୋଷେଇଟାକୁ ତ ଅଟକେଇ ହବ।
ଚେନ୍ନାଇରେ ଛତା ନେଇକି ଯାଇଥିଲୁ।
ନା ନା।
ସେଇ ପାଣିକୁ ମାନେ ଆକୁଆ।
ଏଠି ଗୋଟେ କି ଘର?
ସମାଧି।
ଏଇ ଯେଉଁ ଆମର
ଶ୍ମଶାନ ଘାଟ।
ଯୋଉ ପୋଡ଼ାପୋଡ଼ି କରିବା ପାଇଁ ନାଇଁ କି?
ଏଠି କାହାକୁ ଫାଷ୍ଟ ପୋଡ଼ୁଛନ୍ତି ଆଉ ପୋଡ଼ି ନ ପର୍ଯ୍ୟନ୍ତ କାହାକୁ।
ଆମ ଏ ଲୋକାଲ କିଏ ପୋଡ଼ୁଛି ଗନି?
ସବୁ ଗଭର୍ଣ୍ଣମେଣ୍ଟ ଘର କରିକି ପଇସା ଖାଇବା କଥା ଆଉ କଣ।
ହଁ।
ତ ନିଜ ବାଡ଼ି ବିଲ ଅଛି, ଜିନ୍ଦାବାଦ।
ଆଖିରେ ପୋକ ପଡ଼ିଗଲା।
ଭଲ ନା ବାଘ ସେକି ନେଇଗଲା ନା କିସ ଆଉ।
ନାଇଁ ନାଇଁ, ଆଖିରେ ପୋକଟେ ପଡ଼ିଗଲା ଯେ ସେଇଠୁ ମୁଁ ରହିଯାଇଛି। ଚାଲ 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 ଚାଲ, ମୁଁ ଯାଉଛି। ନା, ଯିଏ ଜାଣିଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା କ'ଣ କରାଯାଏ ମୋତେ କହିବେ। ଚାଲିଛନ୍ତି ମୋ ଭାଇମାନେ, ମୁଁ ପଛରେ ଏକୁଟିଆ ରହିଯାଇଛି ଜଙ୍ଗଲ ଭିତରେ। ମୋତେ ବୁଲିକି ଅନେକ ଆଉ ମାନେ ଜାଗାଟି ଏତେ ସୁନ୍ଦର ଲାଗୁଛି, ମୋତେ ଯିବାକୁ ଇଚ୍ଛା ହେଉନି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି। ଦେଖିପାରୁଥିବେ ଆପଣମାନେ, ଲୋକଙ୍କୁ ଯେତେ ସଚେତନ କଲା ପରେ ବି ଲୋକମାନେ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଗଛ ସବୁ ପତ୍ର ଯେତିକି ପଡ଼ିଛି, ଗଛ ସବୁ ପୋଡ଼ିକି ପତ୍ର ଗୁଡ଼ା କେମିତି ଝାଉଁଳି ଯାଇଛି, ପୋଡ଼ି ଯାଇଛି ପତ୍ର ବି, ଛୋଟ ଛୋଟ ଗଛ ପୋଡ଼ି ଯାଇଛି। ଆଉ କ'ଣ କରିବା ତ ଭାଇ, କିଏ ଲୁଚି ଲୁଚି ନିଆଁ ଲଗେଇ ଦେଉଛନ୍ତି। ପୁରା ଟୋଟାଲ୍ ସବୁଆଡ଼େ ପୁରା ଫାଙ୍କା ଦେଖାହେଉଛି, କାହିଁକିନା ଜଙ୍ଗଲ ପୁରା ନିଆଁ ଲାଗିଥିଲା ସବୁଆଡ଼େ ନା। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଜାଗାଟି କେମିତି ହେଇଛି, ପୁରା ଜଙ୍ଗଲ ଭିତରେ ଅଛି ମୁଁ। ଆଉ କିଛି ବାଟ ଗଲେ ନେଟୱାର୍କ ଆସିବ କି ନ ଆସିବ ଜାଣିନି। ଯାଉଛି ସାଳନ୍ଦୀ ନଦୀ କୂଳରେ ପହଞ୍ଚିବା, ଚାଲ ଜଲ୍ଦି। ମୋତେ ଗୋଟେ ପାଣି ବୋଟଲଟେ ଧରେଇ ଦେଇଛନ୍ତି, ମୁଁ ଧରି ଚାଲିଛି। ବଢ଼ିଆ ଲାଗୁଛି ଜାଗାଟି ପୁରା, ମାନେ ବୋବାଲ ହେଇଛି। ଚାଲ ଚାଲ ଚାଲ। ହଁ, ବାଟ ପାଇବୁନି ବୋଲି ଯାଉଛି। ଦେଖାଯାଉନାହାନ୍ତି, ବହୁତ ଆଗକୁ ପଳେଇଲେଣି ସେମାନେ।
ସୁଶାନ୍ତ।
Welcome to you. ଏଇ ରୋଷେଇ ବାଲା ଟିକେ ଦେଖାଅ।
ଏକାଥରେ ନଦୀ ପାର ହେଇଗଲ, ପୁରା ନଦୀ ପାର ହେଇଗଲେ। ସେପଟରେ ଅଛନ୍ତି, ସେପଟକୁ ଯାଇତେ ପଡ଼ିବ। କେମିତି ଯିବି ରେ ମୁଁ, ମତେ ଦିଶୁନି ବାଟ। ଓ ମାଇ ଗଡ୍, ଖତରନାକ ଜାଗା ଭାଇ। ପଳେଇ ଆସିଛି, ପଳେଇ ଆସିଛି ଏପଟୁ ନେଇ। ଏଇଠି ପାର ହେଇଗଲେ ହେଲା। ଆଉ ଏକାଥରେ ନଦୀ ପାର ହେଇଗଲ, ପୁରା ନଦୀ ପାର ହେଇଗଲେ।
Welcome to you. ଏଇ ରୋଷେଇ ବାଲା ଟିକେ ଦେଖାଅ।
ସେପଟରେ ଅଛନ୍ତି, ସେପଟକୁ ଯାଇତେ ପଡ଼ିବ। କେମିତି ଯିବି ରେ ମୁଁ, ମତେ ଦିଶୁନି ବାଟ। ଓ ମାଇ ଗଡ୍, ଖତରନାକ ଜାଗା ଭାଇ। ପଳେଇ ଆସିଛି, ପଳେଇ ଆସିଛି ଏପଟୁ ନେଇ। ଏଇଠି ପାର ହେଇଗଲେ ହେଲା। ଆଉ
Welcome to you.
ଏ ପୋକଟା କ'ଣ ଆସିକି ମୁହଁରେ ଖାଲି କୁଟି।
ଗଲାରେ ନା
ଏ କଞ୍ଚା।
ଆରେ ଟିକେ ଆଣି ଦେଖିବ, ଖାଇବା ପାଇଁ ଲାଗିବ, ଦେଖିବ ତାପରେ।
ଏଟା କି କେନ୍ଦୁ କୁହନ୍ତି କହନି? ମାଙ୍କଡ଼ ଖିଆ କେନ୍ଦୁଟା। କେନ୍ଦୁ ଦୁଇ ପ୍ରକାର ଅଛି, ଆଉ ଗୋଟେ ମଣିଷମାନେ ଖାଆନ୍ତି, ଏଇଟା ମାଙ୍କିଡ଼ିଆ କେନ୍ଦୁ କୁହନ୍ତି। ଏଇଟା ତଥାପି ମଣିଷମାନେ ଖାଆନ୍ତି, ଭଲ ଲାଗେ କାଳେ, ମୁଁ ଖାଇନି। ସେପଟେ ଭୋଜି ଚାଲିଛି, ମୁଁ ଆସିକି ଏପଟେ ବୁଲୁଛି।
ମୁଁ ଦିନେ ତାକୁ କନ୍ଦା ଡାକିଥିଲି ହେଲା।
ହଁ।
ତୁ ହେ କନ୍ଦା ମତେ ଡାକୁଛି ନା, ସମସ୍ତେ ଡାକନ୍ତି ବୋଲି ତୁ ବି ମତେ କନ୍ଦା ଡାକୁଛୁ ବୋଲି।
डीजे का बंद कर दीजिए।
ହାଁ,
डीजे बंद कर दीजिए।
ଏଠି ମତେ ସମସ୍ତେ ଚନ୍ଦନ ବୋଲି ଡାକୁଛନ୍ତି, ତୁ କନ୍ଦା ଡାକି ଦଉଛୁ କହୁଛି ମତେ।
डीजे का बंद कर दीजिए। हाँ।
ତା ହାତର ଓମ୍ ହେଇଛି, ଦେଖିଲା ଚିକେନ କଷୁଛି।
ଖାଇବ ହେଲେ ଆଣ, ଯାହା ଓହ୍ଲେଇକିରି ଖାଇବାର ଅଛି ଆଣି ଆସ।
ଦେ ଘାଣ୍ଟ ତ।
ନାଇଁ।
ଏ ସାମ୍ନାରେ ହେଲା ନିଆଁଟା କାଟୁଛି। ଖାଇଦେବା ଟିକେ ଟିକେ କଷ ଆଉ।
ଏଇଟା ମୁଁ ଖାଇବିନି।
ମୁଁ ଖାଇଦେବି। ସେଇଟା ବଢ଼ିଆ ଜିନିଷଟା ନା।
ଲାଞ୍ଜଟା। ଲୁଣ ଠିକ ଅଛି ନା?
ହୁଁ।
ନମକ।
ଛୁଆ ଟିକେ ହାତ ହଲେଇ ଦେଲ, ଭିଡ଼ିଓ ମୁଁ ବନଉଛି, ହାତ ଟିକେ ହଲେଇ ଦେଲ। ବାସ୍ ବାସ୍। ରହୁଛି ନା ନାଇଁ କେଜାଣି। ନିଆଁ ଫିଆଁ ଜଳେଇଥିଲେ ଯେ ପଳେଇଥିବ ବାହାରିକି। ନିଆଁ ଫିଆଁ ଜଳଉଥିଲେ।
ଏଇନା ରହୁଥିବ ହେଲେ। ଦିନରେ ସବୁ ପଶିକି ଥାନ୍ତି ନା ଏଗାରେ।
କେତେବେଳେ ପଶି ହବ କି ବାହାରି ପାରିବୁନି।
ହଁ। ମଣିଷ ଢୁକିଯିବ ମୋ ଭଳିଆ ଲୋକଟା ପଶିଯିବ ଭଲା ଭିତରେ ବୁଲି ହୁଏ ଆରାମସେ।
ଥରେଇଥିବେ କିଏ ଧରି ପକେଇଥିବେ ଯଦି।
ଯିବି ନା କି ପେଟେଇକିନା।
ନା ନା, ସାପ ମାପ ଦେବେ।
ସାପ କିନ୍ତୁ ପ୍ରବଳ ଥାନ୍ତି ବାବା, ଝିଙ୍କ ସାପ କାମୁଡ଼ିବ ନାହିଁ ଭିତରେ।
ଆଉ।
ନା, ସେ ସଲିରି ମଲିରିକି ପଳେଇବେ, କାମୁଡ଼ିବେ ନାହିଁ। ପୁରା ତାଡ଼ିକି ଶିକାର କରୁଛନ୍ତି, ଦେଖୁଛୁ ନା? ଏଇଟା ପୁରା ମାଟି ଏତିକି ବାହାର କରୁଛନ୍ତି।
ତାହେଲେ ଟିକେ ଆଟାକ୍ କରିସାରିଛି ନେଇକି।
ପେଟେଇ ପେଟେଇ। ହୁଁ, ପେଟେଇ ପେଟେଇକି ବି ରହୁଥିବ, କହି ହଉନି, ଏଇଟା ବହୁତ ଦିନ ହେଲାଣି ନା ଦେଖ।
ହୁଁ।
ଓ।
ମହୁ ପୋକ ଏଇ ଗୁଣ୍ଡି ମାଛି ଗୁଡ଼ା।
ଏଇ ଯଦି ପାଣି ଫୁଲ ଆସିବ, ଦୌଡ଼ି ଯାଇକି ଡେଇଁବୁ ଯଦି।
ମରିଯିବୁ ମରିଯିବୁ ପିଟି। ରାଜନ ଭଳିଆ ଭାବିଲେ ଏଇଟା ଦୌଡ଼ିଯିବ, ଏଇଟା ଧରିକି ଗୋଳେଇବୁ। ଏ ଦିଟା ନଟି ଯୋଉ ଉଳିଛି। ରାଜନ
ଆଉ ଭିଡ଼ିଯିବ, ଆଉ ଛେଚି ହେଇଯିବ ତଳେ।
ଦୌଡ଼ିଯିବୁ, ଏଇଠୁ ଡେଇଁବୁ ପୁରା ତଳକୁ, ସେଇ ଏଇ ନଟି ଗୁଡ଼ା ଧରିକି ଉଳିଯିବ। ହାୟ ଗଛ ଯାଇ କେନ୍ଦୁ ଗଛରେ
ଶୁଣ, ଇମାଜିନଟା ସେଇଭଳିଆ କରିଦେଇଥିବ, ରିଏଲିଟିରେ କହିଲେ ହବ, ଯିବୁ ଧରି ପକେଇବୁ, ଛିଡ଼ିଯିବ, କଚାଡ଼ି ହେଇକି ତଳେ ଛେଚି ହେଇଯିବୁ।
ପଡ଼ିବୁ। ଝିଙ୍କଡ଼ା ବୋଲେ କେତେ କେତେ ବଡ଼, କେତେ କେଜି ଲେଖା ହେବେ କହନି ଗୋଟା? 10-12 କେଜି ଉପରେ ନା? ଝିଙ୍କ ଗାତ ଏଇଟା। ଏଇଟା ଝିଙ୍କ ଗାତ ଝିଙ୍କର।
ଠିକ ହେଇଛି ନା?
ହୁଁ।
ହୁଁ।